7 ଦିନ ଭିତରେ, ଧନ୍ୟବାଦ ଦୁଇଥର ହଉ, 7 ଦିନ ଭିତରେ ପଠେଇବୁ। ଆଉ ଆମେ ତାକୁ ପର୍ଯ୍ୟଟନ ବିଭାଗର ମ୍ୟାପ୍ରେ ମଧ୍ୟ, ଓଡ଼ିଶା ପର୍ଯ୍ୟଟନ ବିଭାଗର ମ୍ୟାପ୍ରେ ଆଣିବା ପାଇଁ ଚେଷ୍ଟା କରିବା। ମୋତେ ଲାଗୁଛି ବହୁତ ଅବହେଳିତ ହେଇକି ରହିଥିଲା ଜାଗାଟା। ଇଏ ମନ୍ଦିର ଫନ୍ଦିର ଧୁନୀ ମନ୍ଦିର ଠିକ ଅଛି, ଆଜି ଉଦ୍ଘାଟନ ହେଇଗଲା, କିନ୍ତୁ ଭୀମ ଭୋଇଙ୍କର ପାଦ ପଡ଼ିଥିଲା, ଏଇଟା ଏକ ଐତିହାସିକ ଘଟଣା। ତେଣୁ ତାର ଉପରେ ଯାହା ଗବେଷଣା କରିବାର ଅଛି, ସେ ବାବଦରେ ଗୋଟେ ତ ଆମେ ସମ୍ବଲପୁର ୟୁନିଭର୍ସିଟିକୁ କହିବା ଗବେଷଣା କରିବା ପାଇଁ। ଧନ୍ୟବାଦ ଦେବା କଥା ଯେ ବହୁତ ବହି ମଧ୍ୟ ଆପଣମାନେ ଲେଖୁଛନ୍ତି, ଯେଉଁଟା ଆମ ପାଇଁ ଉପାଦେୟ ହେଉଛି। ଆଜି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆମକୁ ସମସ୍ତଙ୍କୁ ବହି ମିଳିଗଲା, ବହିଠାରୁ ବଡ଼ ଉପହାର ଆଉ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଡ଼ିଓ, ତହସିଲଦାର ଦୁହେଁ ତାଙ୍କୁ ମୋର ପରାମର୍ଶ, ଇଏ ମହିମା ମନ୍ଦିରର ତତ୍ତ୍ୱାବଧାନର ଦାୟିତ୍ୱ ଆପଣମାନେ ନିଅନ୍ତୁ। ଏମାନଙ୍କର ବାବାମାନଙ୍କର ଏତେ ମୁଁ ଜୀବନରେ ଏଥିପାଇଁ ପ୍ରଭାବିତ ଯେ ନିସ୍ୱାର୍ଥ ଭାବନାର ଜ୍ୱଳନ୍ତ ଉଦାହରଣ ହେଉଛି ମହିମା ବାବାମାନେ। ତାଙ୍କଠାରୁ ଆଉ ବଡ଼ ଉଦାହରଣ ମୋର ଜୀବନରେ ମୁଁ ଦେଖିନାହିଁ। ସମର୍ପଣ ଭାବନା, ନିସ୍ୱାର୍ଥପରତା ଏବଂ ପରୋପକାରୀ, ଇଏ ଭାବନାର ପଟାନ୍ତର ନାହିଁ। ଆଉ ଏଠି ମହିମା ଗାଦିକୁ ମଧ୍ୟ ଯାଇଥିଲି ମୁଁ ଜୋରନ୍ଦାକୁ, ସେଠି ମଧ୍ୟ ପାଗଲା ବାବା ଏବଂ ଅନ୍ୟମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଆଉ ମୁଁ ବିଶ୍ୱାସ କରେନି ଯେ ମୁଁ ଏଇଟା କଲି, କରିବାର ଲୋକ ତ ସ୍ୱୟଂ ପରମ ବ୍ରହ୍ମ କରିବେ, ଆମେ କେବଳ ମଝି ମଝିରେ ମାଧ୍ୟମ ହଉ। ତେଣୁ ତାର ଯାହା ଇଚ୍ଛା, ତେଣୁ ଆଜି ଯାହା ଆପଣମାନେ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ନିଷ୍ଠାର ସହିତ ଉଦ୍ୟମ କରିବୁ। ମହିମା ଧର୍ମ ଆହୁରି ପରିବ୍ୟାପ୍ତ ହଉ ଏବଂ ମହିମା ଧର୍ମର ଯେଉଁ ବାର୍ତ୍ତା, ପରୋପକାରୀ ବାର୍ତ୍ତା, ଯେଉଁଦିନ ପୃଥିବୀ ଆଜି ଯୁଦ୍ଧ କରୁଛନ୍ତି ନା, ଦେଶ ଦେଶ ବିଦେଶ ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି, ତିକ୍ତତା ଚାଲିଛି। ଆଉ ଏଠି ତ ପ୍ରକୃତରେ ସରୋଜ ବାବୁ, ଭାରତବର୍ଷର ଦୁର୍ଭାଗ୍ୟ କ'ଣ? ଭାରତ ଯେବେ ଭଗବାନ ପୃଥିବୀ ସୃଷ୍ଟି କଲେ, ସେତେବେଳେ ବିଭିନ୍ନ ଦେଶକୁ ପୁରସ୍କୃତ କରାଇଲେ, ପୁରସ୍କାର ଦେଲେ। ପ୍ରଥମେ ଆମେରିକାର ପାଳି ପଡ଼ିଲା, ଅର ଅକ୍ଷର ଆରମ୍ଭ। ଭଗବାନ କହିଲେ ଆମେରିକାକୁ କ'ଣ ଦେବା, ଏମାନଙ୍କୁ ଧନ ଦିଅନ୍ତୁ। ଆଜି ଆମେରିକା ସବୁ କ୍ଷେତ୍ରରେ ଅଧିକ ଧନୀ ପୃଥିବୀରେ। ଏଥିପାଇଁ ଭଗବାନଙ୍କର ଆଶୀର୍ବାଦ ପାଇଲେ ଯେ ସେମାନେ ଧନୀ ରାଷ୍ଟ୍ର ହେବେ। ଇଂଲଣ୍ଡ ଯେତେବେଳେ କଥା ପଡ଼ିଲା ଯେ ଇଂଲଣ୍ଡକୁ ଦେବା, କ'ଣ ଦେବା, ଏମାନଙ୍କୁ ବୁଦ୍ଧି ଦିଅ। ଏତିକି ବୁଦ୍ଧି ଦେଲେ ଯେ ପୃଥିବୀକୁ ଶାସନ କରୁଥିଲେ ଏମାନେ, ବୁଦ୍ଧି ପ୍ରାପ୍ତ କଲେ। ତ ଇଂଲଣ୍ଡ ଠାରୁ ବୁଦ୍ଧିମାନ ଦେଶ ଆଉ ନାହିଁ। ଆଫ୍ରିକା କଥା ହେଲେ ପଡ଼ିଲା, ଆଫ୍ରିକା କହିଲେ ପର୍ଯ୍ୟାପ୍ତ ପ୍ରକୃତି ଦିଅ, ଗଛ ପତ୍ର, ନଈ ନାଳା, ପଶୁ ପକ୍ଷୀ, ଏଟା ସବୁଠାରୁ ସମ୍ପନ୍ନ ପରିପୃପ୍ତ ହେଉଛି ଆଫ୍ରିକା। ଯେତେବେଳେ ଭାରତବର୍ଷର ପାଳି ପଡ଼ିଲା, ସେତେବେଳେ ଭଗବାନ କହିଲେ ଆରେ ଇଏ ତ ମୋର ଜନ୍ମକ୍ଷେତ୍ର, ଏଇଟା ଏମାନଙ୍କୁ ତ ବହୁତ ଦେଇଦେଲିଣି, ଆଉ ମୋର ନିଜର ଜନ୍ମକ୍ଷେତ୍ର ଯେନ୍ତା ପୁଣ୍ୟକ୍ଷେତ୍ର ଯୋଉଟା, କର୍ମକ୍ଷେତ୍ର ଯୋଉଟା, ତାକୁ ଗୋଟେ କାମ କରୁଛି, ସବୁ ଦଉଛି, ଧନ ଜ୍ଞାନ ବୁଦ୍ଧି ବିଦ୍ୟା ସବୁ ଦେଇଦିଅ। ପାଖରେ ନାରଦ ବସିଥିଲେ। ନାରଦ କହିଲେ ପ୍ରଭୁ ଆପଣ ତ ପୁରା ନିରପେକ୍ଷ ହେବା କଥା, ସମସ୍ତଙ୍କୁ ସମାନ ସମାନ ଦେବା କଥା, ଗୋଟେ ଗୋଟେ ଦେବା କଥା, ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ ଆଉ ସବୁ ସମସ୍ତେ ଭାରତବର୍ଷକୁ ଦେଇଦେଲେ। ଭଗବାନ କହିଲେ ଯେ ମୁଁ ତ ଦେଇସାରିଲିନି, ଫେରି ତ ନେଇପାରିବିନି। ଭଗବାନ ଥରେ ଆଶୀର୍ବାଦ ଦେଇଦେଲେ, ଆଉ ଫେରେଇ ନିଅନ୍ତି ନାହିଁ। ତେଣୁ କରିବା କ'ଣ? ପରାମର୍ଶ ଦିଆ ଗୋଟେ ଅଛି, ସବୁ ଧନ ଜ୍ଞାନ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ କଲେ ବି ଏମାନଙ୍କୁ ଗୋଟେ କାମ କର, ଉତ୍ତରରେ ଚୀନ ଦେଇଦିଅ, ପୂର୍ବରେ ପାକିସ୍ତାନ ଦେଇଦିଅ, ପଶ୍ଚିମରେ ବାଂଲାଦେଶ ଦେଇଦିଅ, ଦକ୍ଷିଣରେ ଶ୍ରୀଲଙ୍କା ଦେଇଦିଅ, ସବୁ ଥାଇକରି ମଧ୍ୟ କିଛି ଭୋଗ କଲା ବେଳକୁ ଅସୁବିଧା ହେବ। ତ ପରସ୍ପର ସାଙ୍ଗେ ଲଢୁଛି ବିନା କାରଣରେ। ଯେଉଁଦିନ ମହିମା ଧର୍ମର ବାର୍ତ୍ତାରେ ପୃଥିବୀ ପ୍ରଭାବିତ ହେବ, ସେଦିନ ସାରା ପୃଥିବୀ ଗୋଟିଏ ପରିବାର ହେଇପାରିବ। ଆଉ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସାଧୁ ସନ୍ତମାନଙ୍କୁ ମୋର ନମନ। ଆମେ ତିନି ଜଣ ଏଠି ଅଛୁ, ବହୁତ ଇଚ୍ଛା ଅଛି କରିବା ପାଇଁ, ଏବଂ ଇଚ୍ଛା ଯେତେ ବି ଆପଣଙ୍କର ଥାଉ, ମଣିଷର ଦୁଇ ଜଣଙ୍କର ଆଶୀର୍ବାଦ ପ୍ରାପ୍ତ ନହେଲେ ମଣିଷ କେବେ ସଫଳ ହୁଏନି। ପ୍ରଥମେ ଆଶୀର୍ବାଦ ଦେବାର ହଉଛି ମା। ବିନା ମାର ଆଶୀର୍ବାଦରେ ପୃଥିବୀର କେହି ସଫଳ ହେଇନି। ଗାନ୍ଧାରୀଙ୍କର ଏତେ ବଡ଼ ସତୀ ଥିଲେ ଗାନ୍ଧାରୀ। ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେବାର ଅଛି, ତେଣୁ କୌରବ ମାନେ ପାଣ୍ଡବ ମାନେ ଦୁହେଁ ମାତା ଗାନ୍ଧାରୀ ପାଖକୁ ଆଶୀର୍ବାଦ ପାଇଁ ଗଲେ। ଆଉ ଏତେ ବଡ଼ ସତୀ ଥିଲେ ବିରଞ୍ଚି ବାବୁ, ଯାହାକୁ ବିଜୟଶ୍ରୀର ଆଶୀର୍ବାଦ ଦେଇଥାନ୍ତି ତାକୁ କେହି ହରେଇ ପାରିନାହାନ୍ତି। ଜାଣିଥିଲେ ପାଣ୍ଡବ ବି ଜାଣିଥିଲେ, କୌରବ ବି ଜାଣିଥିଲେ। କୌରବ ମାନେ ଏଥିପାଇଁ ଗଲେ ଯେ ଗାନ୍ଧାରୀଙ୍କ ନିଜର ପୁତ୍ର, ଆଉ ପାଣ୍ଡବ ମାନେ ଏଥିପାଇଁ ଗଲେ ଯେ ଗାନ୍ଧାରୀଙ୍କୁ ମା ଭଳିଆ ସେମାନେ ମାନୁଥିଲେ। ଦୁର୍ଯ୍ୟୋଧନ ବି ବିଜୟଶ୍ରୀର ଆଶୀର୍ବାଦ ଭିକ୍ଷା କଲେ, ଯୁଧିଷ୍ଠିର ମହାରାଜ ମଧ୍ୟ ଆଶୀର୍ବାଦ ଭିକ୍ଷା କଲେ ଯେ ଆଶୀର୍ବାଦ ଦିଅ, ଆମେ କିନ୍ତୁ ଜୟଯୁକ୍ତ ହେବୁ। କିନ୍ତୁ ମା ଆଶୀର୍ବାଦ କଣ ଦେଲା? ମା ଆଶୀର୍ବାଦ ଦେଲେ, ଗାନ୍ଧାରୀ ଯାଅ, ବୀର ରଣେ ଦଉଛି ମେଲାଣି, ନ କରି ଦୁଃଖ ଭୟ, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ। ଆପଣମାନେ ମା ମାନେ ଏବଂ ସାଧୁ ସନ୍ଥ ମାନେ ଆଶୀର୍ବାଦ ଦିଅନ୍ତୁ। ସୁରେଶ ପୂଜାରୀକୁ ଆଶୀର୍ବାଦ ଦେବା ଦରକାର ନାହିଁ, ଇନ ସରୋଜ ପ୍ରଧାନକୁ ଆଶୀର୍ବାଦ ଦେବାର ଦରକାର ନାହିଁ, କହ୍ନେଇଆଟାଙ୍କୁ ଦେବାର ଆଶୀର୍ବାଦ ଦରକାର ନାହିଁ। ଗୋଟେ ଆଶୀର୍ବାଦ ଆପଣ ବାରମ୍ବାର ସବୁବେଳେ ଦିଅନ୍ତୁ, ପ୍ରତ୍ୟେକ ଦିନ, ଯେ ସମାଜରେ ଧର୍ମର ଜୟ ହଉ। ବହୁତ ବହୁତ ଧନ୍ୟବାଦ।
ଏବଂ ମାନପତ୍ର ନେବେ ଦୁର୍ଗା ସାହୁ ଏବଂ ଭୁବନେଶ୍ୱର ନାୟକ। ଭୁବନେଶ୍ୱର ନାୟକ, ଭୁବନେଶ୍ୱର ନାୟକ।
ଆଲୌକିକ କାମ କରିକି ଦେଖେଇଥିଲେ।
ସୁଦର୍ଶନ ମହାକୁଡ଼, ସୁଦର୍ଶନ ମହାକୁଡ଼।
ଏଇଠୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ମାନବ ଦର୍ଶନର ଯାତ୍ରା।
ମକର ଧ୍ୱଜ ପ୍ରଧାନ, ମକର ଧ୍ୱଜ ପ୍ରଧାନ।
ଏବଂ ମହିମା ଗୋସ୍ୱାମୀ।
ତିଲେଇ ମହାକୁଡ଼, ତିଲେଇ ମହାକୁଡ଼, ତିଲେଇ ମହାକୁଡ଼ ବଲାସିଙ୍ଗା।
ବାବୁ ଲେଖାପଢ଼ା
ଦିଗମ୍ବର ମହାକୁଡ଼, ଦିଗମ୍ବର ମହାକୁଡ଼ ଗଣ୍ଡା। ଶ୍ରୀମନ୍ତ ମହାକୁଡ଼।
ସେ ବାର୍ତ୍ତାକୁ ନେଇକି
ମଙ୍ଗଳ ପ୍ରଧାନ ଗମ୍ଭାରୀପଦର। ମଙ୍ଗଳ ପ୍ରଧାନ ଗମ୍ଭାରୀପଦର। ମଙ୍ଗଳ ପ୍ରଧାନଙ୍କ ଆସନ୍ତୁ।
ମଣ୍ଡପ ଏବଂ ଜାଗାଟି।